Hi guys, welcome to back my YouTube channel Rain Queen Barsha. ମୁଁ ତ ଥିଲି ଚାନ୍ଦିପୁର ଥିଲି, ପୁଣି ଆସିକି ଏଠି ମୋ ପିଇସମା ଘରେ ଆସିକି ପହଞ୍ଚି ଯାଇଛି। ତ ଯେହେତୁ ତାଙ୍କର ଆଜି ଘୋଡାମେଳନ ଦେଖିପାରୁଥିବେ, ଇଏ ତ ଛୋଟିଆଟା ଥିଲା, ଏକୁ ନେଇକି ଆସିଥିଲି, ମାନେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏବେ ଇଏ ବଡ଼ ହେଇଗଲାଣି। ରହ, ଅୟ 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 ଅୟ, ଚୁପ୍ ହେଲେ ମୁଁ ଟିକେ କିଛି କହିମି ନା, ତୁ କାନ୍ଦିଲେ ମୁଁ କ'ଣ କହିମି? ଶୁଣ ଶୁଣ, ଏ ମୋ କଥା ଶୁଣ, ମୋ କଥା ଶୁଣ। ଅୟ ଅୟ, ଆସିକି ପହଞ୍ଚି ଯେହେତୁ ସେମାନେ ସବୁ ଚିଲ୍ଲାଚିଲ୍ଲି କଲେ, ଛୁଆଟା କାନ୍ଦିଲା, ମୁଁ ସେଥିପାଇଁ ଭିଡ଼ିଓଟା ଷ୍ଟପ୍ କରିଦେଇଥିଲି କିଛି ସମୟ ପାଇଁ। ତେବେ ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଯେହେତୁ ମୁଁ ଏତେ ବାଟ ଆସିଲି ଆଉ ବହୁତ ଟାୟାର୍ଡ଼ ବି ହେଇଥିଲି, ଆସିକି ପହଞ୍ଚିଲି ନାହିଁ, ପୁଣି ଖାଇଦେଲି, ଖାଇଦେଇକି ପୁଣି ମେଳନ ଚାଲିଗଲା, ଆମେ ବୁଲାବୁଲି କଲେ। ତ ସେଠି ବୁଲାବୁଲି କ'ଣ କଲେ କ'ଣ ନାହିଁ ସେଟା ଆପଣମାନେ ଦେଖିବେ। ମୁଁ ନିହାତି ସେ ଭିଡ଼ିଓଟା କରିଛି, ଆପଣମାନେ ଦେଖିବେ। ତ କିଛି ସମୟ ୱେଟ୍ କରନ୍ତୁ, ତାପରେ ସେ ଭିଡ଼ିଓଟା ଦେଖିବେ। ତାପରେ ମୁଁ କାଲି ଆସିଥାନ୍ତେ, ମାନେ ସକାଳଠୁ ପଳେଇ ଆସିଥାନ୍ତେ, ତାର ମୋର ଗୋଟେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ସେଠୁ ବାଲେଶ୍ୱରରୁ ମୁଁ 3ଟା ବେଳେ ବାହାରିଲି। ବାହାରିକି ପୁଣି ଏଠି ଆସିକି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନି। ସେଠୁ ଆସିଲି, ଏକ୍ଜାମ୍ ଦେବା ପାଇଁ ଆସିଲି, ଏକ୍ଜାମ୍ ଦେଇକି ପୁଣି ଏଠିକି ଆସିଲି। ଏଠି ଆସିଲା ପରେ ପୁରା ବର୍ଷା, ବହୁତ ଜୋରସେ ବର୍ଷା ଥିଲା। ତ ସେଠି ବର୍ଷାର ବି ମାନେ କିଛି ଭିଡ଼ିଓ କରିନି। ତ ଆସି ପୁରା ଡାଇରେକ୍ଟ ପହଞ୍ଚିଗଲି, ପୁଣି ସଜବାଜ ଏଟା ସେଟା ହେଇକି ପୁଣି ପଳେଇଗଲି ଘୋଡ଼ା ମେଳନକୁ। ତ ସେଥିପାଇଁ କିଛି ଭିଡ଼ିଓ କରିପାରିନି। ତ କାଲି ରାତିର ଯାଇକି ବୁଲାବୁଲି କରିକି ଆସିକି ଶୋଇଥିଲି। ସକାଳୁ ଉଠିଲି, ଖିଆପିଆ କରିଲି, କରିସାରିକି ବାସ୍ ଏବେ ବସିଲା ଟାଇମ୍ର ଭିଡ଼ିଓଟି ଟିକେ ଷ୍ଟାର୍ଟ କରିଦେଲି। ତ ଯଦି ମୋ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି ହେଉଛି। ମୁଁ ତ ମାର୍କଣା, ମାନେ ମୋ ପିଇସି ମା ଘର ମାର୍କଣା, ତ ସେଠି ଘୋଡ଼ା ମେଳନ ତ ବହୁତ ଭଲ ହୁଏ। ତ ସେଥିପାଇଁ ମୁଁ ଏତେ ବାଟରୁ ଏତେ ବାଟରୁ ଦୌଡ଼ି ଆସିଲି। ଆଉ ଚାଲନ୍ତୁ ଆପଣମାନେ, ମୁଁ ବେଶୀ କଥା ହେଲେ ବି ଭିଡ଼ିଓ କିଛି ଦେଖି ହେବନି, ତ ମୁଁ ଏତିକି କଥାର ଷ୍ଟପ୍ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରଖୁଛି।
ଆମର ଜୋତା କିଣା ହବ।
କୁହ କୁହ କୁହ, କଣ କହୁଛ?
ବର୍ଷା ମ୍ୟାଡାମ ଏଠି ଜୋତା ନେବେ।
ଜୁତା ସବୁ କେତେ ଟଙ୍କା?
ଇଏ
ନେଇଯାଅ, ଯାଉଛି ଦିଦି ଆମର।
ଏଇଟା ଦଉନୁ।
ମତେ ଗୋଟେ ଖାଇଦେ, ମୁଁ ଖାଇବିନି। ଦିଟା 10 ଟଙ୍କା ତ ଏଇଟା।
ଆସିପାରିବନି, ସେ ଆସିପାରିବନି ନା।
ଦିଟା ଦେବେ ମତେ। ବିରିୟାନୀ ବନଉଛ? ଦିଦି, ଏଇଟାକୁ ଏଇଟା କରିଦେଇଛ।
ତୁ ଖାଇବୁ କି?
ଦିଟା।
ଏଇ ପଟଟା ଖାଇବ, ହାତ ଦେଖ, ଖାଇପାରୁନି।
ଗରମ।
ଆଳୁ ଭଜା, ଆଳୁ ଭଜା, ଆଳୁ ଭଜା।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ କଣ ବେ?
ଇଏ ଖାଇ
ଘରେ ଯାଇକି ଆଳୁକୁ କାଟି ଦେଇକି ଭାଜି ଦେଇକି ତାକୁ
କହୁନାହାନ୍ତି କଣ ଖାଇବୁ କହ?
ତ ବୁଲାବୁଲି ସରିଲା, କଣ ଖାଇନବା, ଖାଇଦେଇକି
କେହି ଡାକିଲେନି, ଚାଲି ଆଇଲେ ଖାଇବା ପାଇଁ।
ବସୁ ବସ।
ତାପରେ ଘରକୁ ଯିବା। ଘରକୁ ଯାଇକି ପୁଣି ଖାଇବା। ଖାଲି ତ ଖାଉଛି, ଆସିଲି ଖାଇଲି, ପୁଣି ଗଲି, ପୁଣି ଖାଇଲି, ଖାଲି ଖାଉଛି।
ମୋଟି ହେଇଯାଅ, ଏତିକି ତ ଇଏ ଅଛ।
ଏତିକି ତ ଇଏ ଅଛି ମାନେ
ମାନେ କହୁଛି ଏତିକି ଅଛି, ମୋଟି ହବା, ମୋଟି ହବାଟା ଭଲ ନୁହେଁ, ସ୍ଲିମ୍ ରହିବାଟା ଭଲ ନା, ସ୍ଲିମ୍ ଫିଗର।
ଇଏ ଅଲରେଡି ମୋଟି ଅଛି, ସେ ଜଣା ପଡୁନି।
କି ମୁଁ ନା।
ହଁ,
ନା, ମୁଠି ତାକୁ ମୁଠି।
ତାପରେ କଣ ଖାଇଦବା, ତାପରେ ଯିବା ଆଉ।
ଅଲରେଡି ମୋଟି ଅଛି, ଅଲରେଡି ମୋଟି ଅଛି।
ତାପରେ ଅଲରେଡି ମୋଟି ଅଛି, ତାପରେ କୁହ କ୍ୟାରି ଅନ୍। କଣ ପିସା ସ୍ପେଶାଲ? ଏଇ ପିସା ଆପଣମାନେ ଚିହ୍ନି ପାରୁଥିବେ, ଯିଏକି ଆମକୁ ମିଛ କହିକି ଗୋଟେ ମନ୍ଦିର ନେଇକି ଯାଇଥିଲେ।
ଭାଇ,
ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଆପଣମାନେ ଦେଖିବେ ସେଇ ମନ୍ଦିରକୁ ନେଇକି ଯାଇଥିଲେ ଆଉ କ'ଣ ସେଟାର ମିଛ ଥିଲା ସେଇଟା ଆପଣମାନେ ଦେଖିବେ। ସେଇ ମଣିଷଟା କିଏ? ସେ ହେଉଛି ଇଏ, ମୁହଁ ଦେଖଉନାହାନ୍ତି। ଆଉ ମୁଁ ତାର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଇଟା ଆପଣମାନେ ଯାଇକି ନିହାତି ଦେଖିବେ,
ଡେସ୍କ୍ରିପସନ ଦେଇଦେ, ଡେସ୍କ୍ରିପସନ।
ନିହାତି ଦେଖିବେ ସେଇ ଲିଙ୍କଟା କ'ଣ ଆଉ ସେ ଭିଡ଼ିଓଟା କ'ଣ ଅଛି।
ମୁଁ ତା ମୁହଁ ଦେଖ।
ପିସା, ତମେ ମିଛ କହିଲ। ଅହ,
ଏଇପଟେ, ଏଇପଟେ, ଏଇପଟେ।
ତ ଭିଡିଓ ଦେଖିନେବେ, ତାହେଲେ ଜାଣିପାରିବେ ସେ ମଣିଷଟା କିଏ।
ହଁ, ଏବେ ରହ ରହ।
ଦେଖନ୍ତୁ, ଦିଦି ହେଲା ଟିକେ ଯାଚୁନାହାନ୍ତି, କିଛି କରୁନାହାନ୍ତି, ଖାଇ ଯାଉଛନ୍ତି ଏକଲା ଏକଲା।
ଏଇଠି ଖାଇବେ।
ଟିକେ ବି ଯାଚୁନାହାନ୍ତି, ଏକା ଟେଷ୍ଟ କରୁଛନ୍ତି। ଏ କହିଲେ
ନେଇଯା ଦେଖ।
ମାନେ କଣ ଖାଇଲୁନୁ?
ହଉ ନେ, ଖାଇକି ଟିକେ ଦେଖ। କହିଲେ ସିନା ଦେମି, ନ କହିଲେ କେମିତି ଦେମି? ମୁଁ ତା ମନ କଥା ବୁଝିପାରେନି। କହିଲେ ମୁଁ ଦେମି।
ଶୁଣି, ଯେତେବେଳେ ଜିଜୁ ଆସିବେ, ଜିଜୁ କହିଲେ ଯାଇ କରେଇଦବ, ନହେଲେ ଦବନି ଜିଜୁ।
ରୋଲ ଗୋଟେ। ହଁ, ଆପଣମାନେ ଖାଆନ୍ତୁ, ସେ ପରେ ଖାଇବେ।
ରୁଲ, ଏଇ ରୁଲ।
ଏଇ ରୋଲ।
ଗୋଟେ ଟ୍ରାଏ କର ନା, ଗୋଟେ
ରୁଲ ଖାଇବୁ ନା?
ରଖ, ଖାଉନୁ, ଖା।
ବାବୁ କାକା ମତେ କିଛି କିଣିଦେଲାନି। ବାବୁ କାକା ମତେ କିଛି କିଣିକି ଦେଲେନି। କାନ୍ଦ, କିଣିକି ଆଣି ସାରିଲା ପରେ, କିଣିକି ଆଣି ସାରିଲା ପରେ ଏଇଟା କିଣିକି ଆଣିଲା ବାବୁ କକା ତାର।
ଏଇଟା କିଣିକି ଆଣିଦେଲେ ବାବୁ, ମାମା କିଣିଦେଲେ।
ଏଇଟା କିଣିକି ଦେଲେ। ଯେତେବେଳେ କିଣା ହେଇନଥିଲା, କିଣା ସରିଲା ପରେ। ତ ଆମେ ଏବେ ରଖୁଛୁ, ଏବେ ଖାଇଦବା। ଭିଡିଓ କଲେ ଖାଇ ହବନି। ଫାୟାର ପାନ ଖାଇବେ ତ ଫାୟାର ପାନ ଏବେ ରେଡି ହଉଛି।
ହଁ ଆଜ୍ଞା, ଫାୟାର ପାନ ଆପଣଙ୍କ ସାମ୍ନାରେ, ଆସନ୍ତୁ ନିଅନ୍ତୁ।
ଗୋଟେ ଦେବେ।
ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ ଗ୍ରାହକ ବନ୍ଧୁ, ଆପଣଙ୍କ ମେଳାକୁ ଆସିଗଲା ଏବଂ ଆପଣଙ୍କ ଅଞ୍ଚଳକୁ ଆସିଗଲା, ଆସିଗଲା, ଆସିଗଲା ବନାରସୀ ମିଠା ପାନ ମାତ୍ର 10 ଟଙ୍କା, ଫାୟାର ପାନ 30 ଟଙ୍କା, ଚକୋଲେଟ ପାନ 20।
ବଡ ଆଙ୍କର, ବଡ ଆଙ୍କର,
ଆସନ୍ତୁ, ଫାୟାର ପାନ ଖାଇବାର।
ଲାଗିଯିବ ମୁହଁର।
ଆଙ୍କର ହେଇଛି।
ଆସନ୍ତୁ, ଆପଣଙ୍କ ମେଳାକୁ ଆସିଗଲା ବନାରସୀ ମିଠା ପାନ, ଫାୟାର ପାନ, ଚକୋଲେଟ ପାନ।
ଏବେ ଆମ ମ୍ୟାଡାମ ଖାଇବେ ଟିକେ।
ହଁ ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ଆସିଗଲା ସ୍ୱାଦିଷ୍ଟ ବନାରସୀ ମିଠା ପାନ, ଫାୟାର ପାନ, ଚକୋଲେଟ ପାନ।
ଉଠୁନା।
ଆଁ କର, ଆଁ କର, ନିଆଁ ପୁଣି ଦୂର ଜଳିବ ପୁଣି।
ହଁ, ଆଙ୍କର ଯ ବଡ।
ହଁ ଆଜ୍ଞା, ଆପଣମାନେ ବନାରସୀ ମିଠା ପାନ ପାଇପାରିବେ ମାତ୍ର 10 ଟଙ୍କାରେ, ଫାୟାର ପାନ ପାଇପାରିବେ 30, ଚକୋଲେଟ ପାନ ପାଇପାରିବେ 20 ଟଙ୍କା।
ହେଲା, ଲାଗିଲା କି? ଭଲ ଲାଗୁଛି। ଏଥର ଚୁବା, ପାଟି ଫୁଲ ହେଇଯିବ।
ଏବଂ ଫାୟାର ପାନ ଖାଇବାର।